ବାବୁ।
ଆରେ ମୂର୍ଖ, ତୁ ତ କନ୍ଧ, ତୁ କି ଜାଣିବୁ ଭଲ ମନ୍ଦ?
ହେଲେ ମିଶାର ବୁଝିପାରିଲାନି ବାବୁ।
ଏଇଟା ରାଜା ବାସେ ସଙ୍ଗୀତ କର୍ଣ୍ଣା ମର୍ଦଳ, ରାଜାର ମର୍ଦଳ।
ମାରଦଳ?
ହଁ, ମାର୍ଦଳ କୁଆଡେ ହେବ ରେ?
ହେଲେ ମିଶାର ଥୋଇ ଗବ ଗବ ପଟ ପଟ ମାରୁଛୁ, ଆହୁରି କାଟା ମର୍ଦଳ କହୁଛୁ ବାବୁ।
ଆରେ ରାଜା ବାସେ ସଙ୍ଗୀତ କର୍ଣ୍ଣା ମର୍ଦଳ।
ଜାଣିପାରିଲାନି ବାବୁ।
ବୁଝିପାରୁନୁ?
ମିଛ କାଇ ବାବୁ? ଏ ଫାକୁଡ଼ା ପିଲା, ମେଣ୍ଢା ନାକା ପିଲା, ଶଳା ଶଳା ଗେଁ କରୁଛୁ। ଶଳା ଆତେ ନମ୍ବା ଧରିକିରି ମେଙ୍ଗେ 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 ତା ଶଳା ଗୋଟେ ଫଟୋ ପକାଇବି ତୋକେ, ଶୁକୁଲା ନେଣ୍ଡ କାଢିବି ରେ ପୁଅ।
ଶବର?
ଶଳା କାଟା କରୁଛୁ ତୁଇ, ମୋର ମାଇକିନା ଡରଛୁ ବୋଲେ।
ତୋ ମାଇପ ଦର୍ଶି?
ହେଁ।
ହଁ, ଭଲ କ୍ଷୀର ଦଉଥିବ ରେ ପୁଅ।
ଗିଆ ବୁଝିପାରୁନୁ।
ଏଇ ଗାଳି କଣ କରୁଛୁ ରେ?
ବୋଲେ ଡରଛି, ମୋର ମାଇକିନା ହୁବକାଉଛି।
ହବୁକାଟା କାର ବାଇଗଣ ବାଡ଼ରେ ନେଇକି ମାରିଦଉନୁ।
ଶଳା ଷଣ୍ଡ ଶୁଖିଦବ।
ହଁ।
ତୁ ବୁଝିପାରୁନୁ ହେ, ରହିଥା ରହିଥା।
ଆରେ ସେଇଟା ତ ଭଲ ମଣିଷ ଭଳିଆ ଦଉଛି, ତୁ ବୋଲୁଛୁ ହୁବୁକାଟା ଦେ ଦର୍ଶିଟା।
ବୋଲେ ତୁ ବୁଝିପାରୁନୁ ସବୁର ପିଲାର କଥା।
କଣ ବୁଝିବୁ?
ବୋଲେ ଛାତି ଧଡ଼କାଇଲା ବାବୁ।
ଓ ଭୟ ଭୟ କରୁଛି କି ରେ?
ଡରୁଛି ନା ବାବୁ।
ଆ ସେମିତି କନୁ।
ରହିଥା ଲ କରା ଖାଇ ଦାନ୍ତ ଛୋଡି ମାଗିଆ ଶଳା ରାଣ୍ଡି ଡଉରିଆଟାକୁ ଆକା ଦର ଦଉଛୁ।
ଶବର।
ବାବୁ।
କଣ ହେଲା ରେ?
ଆମ ଡଉରିଆଟା ଅଣ୍ଟାର ଲଗେଇଛି, ଦର ଦେଇଛି ବାବୁ।
ଡେଉରିଆ ତୁ କୋଉଠି ରଖିଛୁ କି?
ଏ ଅଣ୍ଟାର ଲଗେଇଛି ବାବୁ।
ଆରେ ମୂର୍ଖ, ଡେଉରିଆ କି ଅଣ୍ଟାରେ ବାଉଁଛି କି ରେ ପୁଅ? ତା ବେକରେ ସିନା ବାନ୍ଧିବାର।
ବୋଲେ ଖରା ବାଜିଲେ ଫୁଟିଯିବ ବାବୁ।
ତମ ଘର ହେଇଯିବ। ମୂର୍ଖ ପିଲା, ଗାଁ ଯାକ ସମସ୍ତେ ଲଗଉଛନ୍ତି ଫୁଟୁନି, ତୋ ଡେଉରିଆ ଯାକ ଫୁଟିଯିବ ଖରା ବାଜିଲେ।
ବୋଲେ ମୋର ଗ୍ୟାସ ବେଶୀ। ବୁଝିପାରୁନା କା?
ଶବର।
ବାବୁ।
ଏଇଟା ତୁ ବୁଝିପାରିଲୁନି।
ଜାଣିପାରିଲାନି ବାବୁ।
ତମର ବଗଡ଼ ଅଛି?
ବଗଡ଼?
ହଁ।
ହଇ ହାତ ତେନେ ଆମର ବାଟରେ ବଗଡ଼ ଅଛି ନା ବାବୁ।
କେନେ?
ତେନେ ବଗଡ଼ ଶବର ପଲ୍ଲୀ।
କୋଉଠି?
ତେନେ ଶୁଳିଆ ଉପରେ।
ଓହୋ, ପର୍ବତ ତୁଳିଆ ଉପରେ।
ହଇ ବାବୁ।
ହେଲେ ଶବର।
ବାବୁ।
ତୋ ବଗଡ଼ରେ ଗିର୍ଜା ପୂଜା କରୁଛୁ?
ମୁଇଁ ଚୈତି ପର୍ବ କରୁଛି, ନୂଆଖିଆ ପର୍ବ କରୁଛି, ଆରେ ଢେମସା ନାଚ କରୁଛି ବାବୁ।
ଝାମୁ ଯାତ୍ରା?
ଚୈତ୍ର ମହିନା କରୁଛି ବାବୁ।
ହେଲେ ଶବର।
ବାବୁ।
ତୁ ଯୋଉ ପର୍ବପର୍ବାଣୀ କରୁଛୁ, କଣ ବଜେଇକି ନାଟ କରୁଛୁ ରେ ତମେ?
ବାବୁ, ଓ ଢୁଲୁ ବାଜା ରେ, ଢୁଲୁ ବାଜା।
ଢୋଲ ରଖିଛୁ?
ଢୁଲୁ ଅଛି ନା ବାବୁ, ମୁଟା ଗାଣ୍ଡରେ ଢୁଲୁ କରୁଛି ମୁଇଁ।
ମୂର୍ଖ ପିଲା ବୋଲୁଛୁ, ମୋଟା ଗାଣ୍ଡିରେ କି ଢୋଲ ବରେ?
ଅଭଦ୍ର ଆକା କହୁଛୁ।
ମୁଁ କହିଲି ଅଭଦ୍ର?
ବୋଲେ ମୁଟା ଗଣ୍ଡି ନାଇଁ କିଅ, ମୁଟା ଗଣ୍ଡି।
ଓହୋ, କାଠ କାଠ, ମୋଟା କାଠ। ଆଉ ସେମିତି କହୁନୁ, ଗାଣ୍ଡି ଗାଣ୍ଡି ହଉଛୁ।
ଅଭଦ୍ର କହୁ।
ମୁଁ କହିଲି ଅଭଦ୍ର?
ଶବର ପିଲାକେ ଅଭଦ୍ର କହୁ।
ବାহ, ବଡ ଭଦ୍ରାମିଟା ତୁ ଆଉ।
ଶବର ପିଲାର ପେଷ୍ଟିଜ ଅଛି ବାବୁ। ରହିଥା।
ଶବର।
ବାବୁ।
ହେଲେ ଢୋଲ ରଖିଛୁ?
ଡୁଲ ଅଛି ନା ବାବୁ।
କେମିତି ଏଟା ଢୋଲ?
ଗୁରୁକେ ମୁଟା ଏଡେ ବୁଲା।
ଓହୋ, ତୋ ଖୁଡ଼ିକେ ମୋଟା ଏଡେ ପୋଲା।
ମୁଟା ଗାଣ୍ଡିରେ କରୁଛି ବାବୁ।
ହଁ, ଆଉ ଥରେ ସେଇଟା କହିଲା।
ଆରେ ବୁଝିପାରୁନା କା?
ଗାଣ୍ଡିରେ କି ଢୋଲ ପରେ?
ଗଣ୍ଡି ବୋଇଲେ ତୁ ବୁଝିପାରୁନ।
ମୋଟା କାଠରେ ଢୋଲ କରୁଛୁ?
ହଇ ବାବୁ।
ସେଇଟା କି କାଠରେ କରୁଛୁ ରେ?
ସେଟା କଣ୍ଟା ଥିବାର ବୋର ଗାଣ୍ଡିରେ କରୁଛି ବାବୁ। ଅଭଦ୍ର।
ଏ ଏ ଏ ଏ ଏ।
ବୋଲେ କଣ୍ଟା ଥିବାର ବୁର ଗଣ୍ଡି ନାଇଁ, ବୁର ବୁର କାଠ, ବୋର କାଠ।
ବୋର କାଠ।
ବୋର କାଣ୍ଡ ଗଣ୍ଡି ନାଇଁ କି? ହଁ।
ଆରେ ଶବର।
ବାବୁ।
ଆମର ଗାଁ ଗହଳିରେ ମାଡ଼ଗୋଳ ହେଲେ କିଣ ବୋଲତେ ଜାଣିଛୁ?
ତମର ଘରଟା?
ହଁ। ଆରେ ପୁଅ, ଯଦି ତୁ ଉତ୍ପାତ ଯଦି ହଉଛୁ ବୋର ଗଛ ଉପଳାରେ ତ କୁଣ୍ଡିଆ ମରିଯିବ। ସେଟା କାଠ, ବୋର କାଠ, ଏଡେ ଏଡେ କଣ୍ଟା ଅଛି ସେଇଟା, ତା ଫାପୁସିଆ କାଠଟା, ସେଥିରେ କି ଢୋଲ ବାଜିବ ରେ?
ବୋଲେ ଧରିବାକୁ ଉଶାସିଆ କରୁଛି, ଖୋଳିବାକୁ ସୁବିଧା ହଉଛି ବାବୁ।
ବୋର କାଠ ଆପଣ ଆଣ୍ଟ କାଠଟା ତତେ ଖୋଳିବାକୁ ସୁବିଧା ହଉଛି ଆହୁରି। ସେଇଟା ପାଣି ପଡ଼ିଲେ ପଚକା ହେଇଯିବ।
ବୋଲେ ଆଣ୍ଟ କାଠ ନାଇଁ, ବୋର କାଠ।
ବୋର କାଠ ଗୁଡେ କି ଆଣ୍ଟ କାଠରେ?
ଏ ବାବୁ, ଶୁଭ କାଠରେ କରୁଛି ବାବୁ।
ଶୁଭ କାଠ?
ଶୁଭ କାଠ ନାଇଁ।
କଣଟା ସେଇଟା?
ଏ ଯୋଉ ଆମ ଗାଁରେ।
ତମ ଗାଣ୍ଡିରେ ହଉଛି ରେ?
ଅଭଦ୍ର ଆକା କହୁଛୁ।
ଏ କହିଲୁ ଆମ ଗାଣ୍ଡି ବୋଲି।
ଯୋଉ ଚାପିକିରି ଖାଉନୁ କିରି ଆମ୍ବ ଗଣ୍ଡି।
ଓହୋ, ଯୋଉ ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ଆଣୁଛନ୍ତି କିରେ?
ଓଇ ବାବୁ, ଆମ୍ବ ଗଣ୍ଡିରେ କରୁଛି।
ହଁ, ସେଇଟା ଭଲ କାଠଟା।
ସବୁ କାଠ ନାହିଁ।
ଶୁଭ କାଠ।
ବାବୁ।
ସେଇଟା ଭଲ ଢୋଲ ବାଜିବ।
ବାବୁ।
ହେଲେ ଶବର।
ବାବୁ।
ତୋ ଢୋଲ କି ପ୍ରକାର ବାଜୁଛି?
ହେଲେ ଆମର ଢୋଲ ବାଜିଲା ଭଳିଆ ତୋର ଢୋଲ ପକେଇବୁ?
ହଁ।
ବଜାଇବୁ?
ହଁ।
ଏ ଝୁପା, ଆମର ଢୋଲ ବାଜିଲା ଭଳିଆ ତାର ଢୋଲ ପକେଇବ। ଏ ଧିକି ଧିନା ଧିନି ଦା ଧିନା ଧିନା ଧିନି ନା ଧିନି ଧିନା ଗଡ଼ ଧିକି ଧିନା ଧିନି ନା ଧିନି ଧିନା ଧିନା ଧିନି ନା ଧିନି ଧିନା ଗଡ଼ ଧିକି ଧିନା ଧିନି ନା ଧିନି ଧିନା ଧିନା ଧିନି ନା ଧିନି ଧିନ ଧିକି ଧିନା ଧିନି ନା ଧିନି ଧିନା ଧିନା ଧିନି ନା ଧିନି ଧିନ ଧିକି ଧିନା ଧିନି ନା ଧିନି ଧିନା ଧିକି ଧିନା ଧିନି ନା ଧିନି ଧିନା ନଗଡ଼ ଧିନା ଧିନି ନା ଧିନି ଧିନା ଗଡ଼ ଧିକି ଧିନା ଧିନି ନା ଧିନି ଧିନା ଧିନା ଧିନି ଏ ଧିକି ଧିନା ଧିନା ଧାଗଡ଼ ଧିକି ଧାଗଡ଼ ଧାଗଡ଼ ଧିକି ଧାଗଡ଼ ଧାଗଡ଼ ଧିକି ଧାଗଡ଼ ଧାଗଡ଼ ଧିକି ଧାଗଡ଼ ଧିକି ଧା ଧିକି ଧା ତା ତଗଡ଼ ତଗଡ଼ ଧି ତଗଡ଼ ତଗଡ଼ ଧି କାପଡ଼।
ଯାର ପୁଅ କାଞ୍ଚରେ ବାଜିଗଲା।
ଶବର।
ଟାଙ୍ଗିଟା କୁଆଡ଼େ ଗଲା ରେ?
ଶବର।
ମୋ ଟାଙ୍ଗି ବେଣ୍ଟୁଟା କୁଆଡ଼େ ଗଲା?
ଏ ଦେଖେ, ବେଣ୍ଟ ତାଙ୍କେ ନେଇଯାଇଛନ୍ତି।
ନାଇଁ, ସେଇଟା ବୁଢ଼ାର ବେଣ୍ଟୁଟା। ହେ ବାବୁ, ମୋ ଟାଙ୍ଗିଟା କୁଆଡ଼େ ଗଲା ବାବୁ?
ଆରେ ଶବର।
ପୁରା ଟାଙ୍ଗିଟା ହଜିଗଲା କିରେ ବାବୁ।
ଏଇ।
ବାବୁ, ବେଣ୍ଟୁଟା।
ଏ ଯୋଉ ପଛ କହିଲୁ ସେଇଟା କିଅଣ ରେ?
ସିଣ୍ଡାମ ସିଣ୍ଡାମ।
ସିଣ୍ଡାଉ।
ସିଣ୍ଡେଇଲି ବାବୁ।
ବୋଲେ ଗାବରୁ କୁଚ କରି ପଛଆଡେ ବେଣ୍ଟଟା ମାରିଦେଲୁ, ତୋ ପଛପଟେ କିଏ ଅଛି ରେ ପୁଅ?
ପଛରେ ମୋ ଗାଣ୍ଡିଟା।
ଆଉ ଗାଣ୍ଡିଟା ରହୁନି କଣ, ଘୃଣା ପଟେ ଚାଞ୍ଚଣା ଲାଗି ଯାଇଥିଲା।
ଆଗକୁ କିଛି ନାହିଁ।
ମୂର୍ଖ ପିଲା, ତୋ ପଛପଟେ କିଏ ଥିଲା?
ମୋର ମାଇକିନା ବାବୁ।
ତୋ ମାଇକିନା?
ହେ ବାବୁ।
ତୁ ଗାବରୁ କୁଚ କରିକି କାଠିଟା ମାରିଲୁ, ସେ କାଠି ଯାଇକି କୋଉଠି ବାଛି ଦେଖରେ ପୁଅ, ସେ ମରିକି ଦରମରା ହେଇଗଲାନି।
ହେ ବାବୁ, ବାବୁ, ମୋ ସଂସାର ସରିଗଲା ରେ ବାବୁ। କେଡ଼େ ଖାତା କରିଲି ବାବୁ, ମୋ ମାଇକିନାକୁ ମାଣ୍ଡ ହେଇଗଲା ବାବୁ।
କଣ ହେଲା?
ମୋର ମାଇକିନାକୁ ମାଣ୍ଡ ହେଇଗଲା ବାବୁ।
ଶଳା, ସେଇଟା କେମିତି କାନ୍ଦୁକି କଲି ବୋଲି ହଉଛି।
ବାବୁ, କିଛି କରି ବାବୁ, କୁଆଡେ ନେବି ବାବୁ?
ତାକୁ ଚଞ୍ଚଳ ମେଡିକାଲ ନେ ରେ।
ମୋ ସଂସାର ସରିଗଲା ବାବୁ।
ଏଠି ପଶୁ ଡାକ୍ତର ଅଛି, ଚଞ୍ଚଳ ଧରିଲା ତାକୁ ମୋର।
ଶଳା ଗୋରୁ ନା ଗାଈରେ ପଶୁ ଡାକ୍ତରଖାନାକୁ ନେ ବୋଲି କହୁଛୁ?
ଆରେ ପଶୁ ଡାକ୍ତର ନାଇଁ ରେ, ଏ ଗାଁର ଜଣେ ପଶୁ ଡକ୍ଟର ଅଛନ୍ତି।
ଓ ଡାକ୍ତର ପରଶୁ, କମ୍ପାଉଣ୍ଡର ନର୍ସ, ନମିତା ନର୍ସ।
ହଁ।
ଏ ବାବୁ, ଏତେ ରାତିରେ କୁଆଡେ ନେବି, କେମିତି ନେବି ବାବୁ?
ଏଠି ବିପଦ ଆସିଲା ବେଳକୁ ଅଧୈର୍ଯ୍ୟ ହେଲେ ହବନି।
ବାବୁ। କିସ କରିବି ବାବୁ?
କି ସେ କରିବ? ସେ ବାପାର ତାଙ୍କ ଟେମ୍ପୋ ଅଛି, ତାଙ୍କୁ ଡାକି ଚଞ୍ଚଳ ଧରିଆ ମେଡିକାଲ ନେ।
କା ଟେମ୍ପୁ ଅଛି?
ଏଠି ତାଙ୍କର।
ଦେଖେ ଦେଖେ, କୋଉଟା ଟେମ୍ପୁ ଅଛି ଦେଖେ।
ଏ ବୁଢା ଆଡ଼ରେ ତ ଟେମ୍ପୁଟା ଟିକେ ନବା ମୋ ମାଇକିନାକୁ। ନାଇଁ ବାବୁ।
ପଚାରେ ତାଙ୍କୁ।
ନାଇଁ, ପାଲ ଗୁଡେଇ ଦେଇଛି ବାବୁ।
ପାଲ ଗଡେଇ ଦେଇଛି କି ରେ?
କା ଟେମ୍ପୁ ଅଛି ବାବୁ? କୁଆଡେ ନେବି, କେମିତି ନେବି ବାବୁ? ନାଇଁ, ତାର ଇଞ୍ଜିନ ମାରି ଦେଇଛି। କିସ କରିବି ବାବୁ?
ଶବର।
ବାବୁ।
ତୁ ମେଡିକାଲ ନେ, ନହେଲେ ମରିଯିବ।
ବାବୁ, ଟାଙ୍ଗିଟାକୁ କାଢିବାକୁ ପଡିବ।
ଟାଙ୍ଗିଟା ଝିକି କାଢେ।
ଶଳା ରାଣ୍ଡି, ଶଳା ରାଣ୍ଡି, ମୋ କାତା ଘେନିଥିଲେ ମାଡ଼ ହେତା କିରେ? କରା ଖାଇ ସାଙ୍ଗରେ ସାଙ୍ଗରେ ରହିଲା।
ମରିଗଲି ରେ ପକୋଡ଼ା ତମେ।